ହ୍ୟାଲୋ, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମନରେ ଆସୁ ମୋ ଭଲ ଭାବନା ଏହି ବିଷୟ। ମନରେ ଆସୁ ମୋ ଭଲ ଭାବନା ଏହି ବିଷୟଟିକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଚାଲନ୍ତୁ ଏବେ ଲେଖକଙ୍କ ବିଷୟରେ କିଛି ଜାଣିବା। ଯେ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ, ସେ ହେଉଛନ୍ତି ଦୀର୍ଘ ବର୍ଷ ଅଧ୍ୟାପକ ଭାବେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା ଓ କେତେ ନଥା ଇତ୍ୟାଦି। ଏହି ଲେଖାଟି ଲେଖକଙ୍କର ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧରୁ ସଂଗୃହୀତ ହେଇଛି। ଏତିକି ଥିଲେ ଲେଖକଙ୍କର ପରିଚୟ। ଏବେ ଆମେ ବିଷୟ ଆଡ଼କୁ ଯିବା।
କଲି।
ତାପରେ ବିଷୟଟା ଏଇଠୁ ଷ୍ଟାର୍ଟିଂ ହେଉଛି କି କୀଟ ପତଙ୍ଗ, ପଶୁପକ୍ଷୀ, ମଣିଷମାନଙ୍କର ବାସଭୂମି ଆମର ଏଇ ପୃଥିବୀ। ସମସ୍ତେ ଚାହାନ୍ତି ଖୁସିରେ ରହିବେ, ଆନନ୍ଦ କାଳରେ କାଟିବେ। ଏହାର ମାନେ ହେଉଛି ଆମେ ସମସ୍ତେ ଖୁସିରେ ରହିବା ପାଇଁ ଚାହିଁଥାଉ। ଦୁଃଖରେ ରହିବା ପାଇଁ ବା ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସତ କଥା, କେହି ବି ଅସୁବିଧା ରହିବା ପାଇଁ କି ଦୁଃଖରେ ରହିବା ପାଇଁ ପସନ୍ଦ କରନ୍ତିନି। ସମସ୍ତେ ଖୁସିରେ ରହିବା ପାଇଁ ପସନ୍ଦ କରିଥାନ୍ତି। ତାପରେ ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଏହାର ମାନେ ହେଉଛି ସୁଖ ତ ସମସ୍ତେ ଖୋଜନ୍ତି, କିନ୍ତୁ ସୁଖ ପାଖକୁ କେମିତି ଯିବେ, ତାର ରାସ୍ତା କ'ଣ, ସେଟା ସମସ୍ତଙ୍କୁ ଜଣା ନଥାଏ। ତାପରେ ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ଏଇଟା ତ ପୁରା ଠିକ୍ କଥା। ଜଣେ ଧନୀ ଲୋକ ହୋଇଥିବେ, ହେଲେ ତାଙ୍କ ପାଖରେ ଯେତେ କିଛି ଥିଲେ ବି ଜଣେ ଲୋକ ଯଦି ଖୁସି ରହିପାରୁନଥିବେ, ତାହେଲେ ତାଙ୍କର ମାନେ ହେଲା ତାଙ୍କ ମନ ଭିତରେ ଶାନ୍ତି ନଥିବ। ତାପରେ ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟାକୁ ଶାନ୍ତ ରଖିବାକୁ ପଡ଼ିବ। ତ ସୁଖ ପାଇବା ପାଇଁ ଆମକୁ କ'ଣ ପ୍ରଥମେ କରିବାକୁ ପଡ଼ିବ? ଆମ ମନଟାକୁ ଶାନ୍ତ ରଖିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇବା। ତାପରେ ଆମେ ଅନ୍ୟମାନଙ୍କୁ ଯଦି ଭଲ ପାଇବା, ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ବା ଭଲ ପାଇବ? ତାପରେ ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବେ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବାକୁ ହେବ ଏବଂ ଅନ୍ୟମାନଙ୍କ ହିତ କାମନା ମଧ୍ୟ କରିବା ପାଇଁ ହେବ। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ତାପରେ ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ସେହି ସମ୍ପର୍କରେ କାହାଣୀଟିଏ। କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ଦୁଃଖ ସୁଖ, ହାନିଲାଭ ବୁଝନ୍ତି। ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟକାରୀ ଆନନ୍ଦ ଅନୁଭବ କରନ୍ତି, କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ବେଳେବେଳେ ରାଜା ହାତୀ ଉପରେ ସନ୍ଧ୍ୟା ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ରାଜାଙ୍କଠି ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠେଇ ସେ ଦୋକାନୀଟାକୁ ଗିରଫ କରି ଆଣନ୍ତେ ଆଉ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତି ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି? ସେ କ'ଣ ଏତେ ଭାବିଗଲେ, ଦୋକାନୀଟି ତ ରାଜାଙ୍କର କିଛି କ୍ଷତି ବି କରିନଥିଲା। ତେବେ କୌଣସି ଦୋଷ କରିନଥିବା ଗୋଟେ କରିଥିବା ବିଷୟ ମଧ୍ୟ ରାଜାଙ୍କ ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। କେବେ କେବେ ରାଜା ସନ୍ଧ୍ୟାବେଳରେ ବସିକି ତାଙ୍କ ହାତୀ ଉପରେ ବସିକି ନା ନଗରକୁ ଭ୍ରମଣ କରନ୍ତି। ଆଉ ସେ ବହୁତ ଭଲ ସ୍ୱଭାବର ଜଣେ ରାଜା। ସେ ସମସ୍ତଙ୍କ ପାଇଁ ମାନେ ହିତ କରନ୍ତି। ଦିନେ ସେ ବୁଲୁଥିଲେ ତ ସେ ପହଞ୍ଚିଲେ ଗୋଟେ ଚନ୍ଦନ କାଠ ଦୋକାନ, ଆଉ ସେଠିରେ ସେମିତି ଚନ୍ଦନ କାଠର ବହୁତ ସାରା ଫର୍ଣ୍ଣିଚର୍ ବି ରଖା ହେଇଥିଲା। ତାପରେ ରାଜା ଯେତେବେଳେ ସେ ଦୋକାନୀକୁ ଟିକୁ ଦେଖିଲେ, ତ ତାଙ୍କ ମନରେ ବହୁତ ସେ ରାଗିଗଲେ, ତା ଉପରେ ସେ ବିରକ୍ତ ହେଲେ ଆଉ ଭାବିଲେ କି ତାକୁ ଆଣିକି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ କି, ଏମିତି ସେ ଭାବିଲେ। ହେଲେ ତାପରେ ସେ ନିଜେ ବି ଫିଲ୍ କଲେ କି ସେ ଦୋକାନୀ ତାଙ୍କର କ'ଣ କ୍ଷତି କରିଛି କି ଯାହାଫଳରେ ସେ ଏତେ ରାଗୁଛନ୍ତି। ତାପରେ ସେ ମନର କଥାକୁ ମନରେ ରଖିକି ଉଆସକୁ ଫେରିଲେ। ତାପରେ ଦେଖିବା କ'ଣ ହେଇଛି। ରାଜା ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ରାଜାଙ୍କ ପ୍ରତି ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିକି କରି ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ କିପରି ଏତେ ଖରାପ ଭାବନା ଆସିଲା? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ତାପରେ କ'ଣ ହେଇଛି ନା, ଏଇଠି ମେନସନ୍ ହେଇଛି ଯେ ରାଜା ଜଣେ ଭଲ ଲୋକ ଥିଲେ। ସେ ଏମିତି କାମ, ମାନେ ତାଙ୍କ ମନରେ ସେ କାହାକୁ ଏମିତି କରନ୍ତିନି, କାହାକୁ ଏମିତି ରିଅଲ୍ ଲାଇଫ୍ରେ ବି କରନ୍ତିନି। ତ ତାଙ୍କ ମନକୁ ଗୋଟେ ନିର୍ଦ୍ଦୋଷ ଲୋକଟା ପ୍ରତି କାହିଁକି ଏମିତି ଭାବନା ଆସିଲା, ଏଇ କଥାଟା ପାଇଁ ସେ ତାଙ୍କ ମନ୍ତ୍ରୀଙ୍କୁ ଡକେଇଲେ ଆଉ ଟିକିନିକି କରିକି କ'ଣ କ'ଣ ହେଲା ସବୁକିଛି ବର୍ଣ୍ଣନା କରିଲେ। ତାପରେ ରାଜା କହିଲେ କି ତୁମେ ଯେମିତି ବି ହଉ, ତୁମେ ଏହାର କାରଣଟା ଖୋଜିକି ବାହାର କର, ଏମିତି ସେ ଅନୁରୋଧ କଲେ। ତାପରେ କ'ଣ ହେଲା ନା, ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେ ଦୋକାନୀଙ୍କ ପାଖରେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ମାନେ ଯେଉଁ ଯାହା ଉପରେ ରାଜା ରାଗିଥିଲେ ନି କି, ସେ ଯେଉଁ ଚନ୍ଦନ କାଠର ଯେଉଁ ଓନର୍, ଯିଏ ଦୋକାନୀ ଯିଏ, ସେ ହେଉଛନ୍ତି ମନ୍ତ୍ରୀଙ୍କର ଜଣେ ବନ୍ଧୁ। ତାପରେ ରାଜାଙ୍କ କଥା ମାନିକି ମନ୍ତ୍ରୀ ଯାଇଛନ୍ତି କ'ଣ କଥା ହେଇଛି ଜାଣିବା ପାଇଁ। ତାପରେ ସେ କହିଲେ କି ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହେଇଗଲେ। ତ ବହୁତ ଦିନ ହେବ ଦୁଇ ଜଣ ସାଙ୍ଗ ସାଙ୍ଗ ଦେଖା ସାକ୍ଷାତ ହେଇନଥିଲେ। ତାପରେ ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁସି ହେଇଗଲା। ତାପରେ ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ବ୍ୟବସାୟ ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାव ବହୁତ କମିଯାଇଛି। ଆଗରୁ ଦର ବଢ଼ିବ ବୋଲି ଆଶା କରି ମୁଁ ବହୁତ ସାରା ଚନ୍ଦନ କାଠ କିଣି ପକାଇଥିଲି, କିନ୍ତୁ ଏବେ ଚନ୍ଦନର ଚାହିଦା ଆଉ ନାହିଁ, କେହି କିଣିବାକୁ ଚାହୁଁ ହିଁ ନାହାନ୍ତି। ଦର ମଧ୍ୟ ବହୁତ କମିଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ହିଁ ନାହାନ୍ତି। ବ୍ୟବସାୟରେ ଖଟା ଯାଇଥିବା ଟଙ୍କା ମଧ୍ୟ ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ତାପରେ ବନ୍ଧୁଙ୍କ କଥାକୁ ମନ୍ତ୍ରୀ ଯିଏ ଆସିଥିଲେ ସେ ଶୁଣୁଥିଲେ ମନ ଦେଇକି। ତ ଏଇ ଯେଉଁ ପାରାଗ୍ରାଫଟା ମୁଁ ପଢ଼ିଲି, ତ ଯେ ଚନ୍ଦନ କାଠର ଯେଉଁ ବ୍ୟବସାୟୀ ଯିଏ, ସେ କହୁଛନ୍ତି କି ତାଙ୍କ ବ୍ୟବସାୟ ଭଲ ଚାଲୁନି, ଆଉ ସେ ଯେତେବେଳେ ତାଙ୍କର ବହୁତ ରେଟ୍ ବଢ଼ିଯିବ ବୋଲି ସେ ଭାବିଲେ, ସେ ବହୁତ ସାରା କାଠ କିଣି ଦେଇଥିଲେ ଆଉ ଦୋକାନ ପୁରା ଫୁଲ୍ ହେଇଯାଇଛି କାଠରେ। ଆଉ ଦେଖିଲା ବେଳକୁ ଆଉ କିଏ ନେଉନାହାନ୍ତି, ଚାହିଦା ବି ବହୁତ କମି ଯାଉଛି। ତ ସେ ଯେଉଁ ଯେତିକି ବି ଟଙ୍କା ଦେଇକି ସେ ଲଗେଇଥିଲେ, ସେଟା ବି ଆଉ ଫେରି ପାରୁନି। ତାପରେ ମାନେ ଯିଏ ମନ୍ତ୍ରୀ ଯିଏ ଥିଲେ ନା, ରାଜା ଯେହେତୁ ତାଙ୍କୁ ପଠେଇଛନ୍ତି କ'ଣ ପାଇଁ ଏମିତି ସେ ଭାବିଲେ, ତ ସେ ତାଙ୍କ କଥାକୁ ପୁରା ଟିକିନିକିରେ ଭଲ ଦେଇକି, ମାନେ ମନ ଦେଇକି ସେ ଶୁଣୁଥିଲେ। ତାପରେ ଦୋକାନୀଙ୍କ ସମସ୍ୟାକୁ ମଧ୍ୟ ବୁଝୁଥିଲେ। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠା ପକା ଲାଗିଥାଏ, ସବୁଦିନ ବି ସମାନ ଯାଏନା, ଯାହା ହେଲେ ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ତ ସେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି କିଛି ଦିନ ୱେଟ୍ କରିଯାଅ, ଆଉ କିଛି ଭଲ ହେଇପାରେ, ଏମିତି କହିଲେ। ତାପରେ ଅସୁବିଧା ନହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା କାହିଁ, ଚାଖି ହୁଅନ୍ତା ନାହିଁ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଛି। ତ ସେ ଯେଉଁ ମାନେ ଚନ୍ଦନ କାଠର ଯିଏ ବ୍ୟବସାୟୀ, ସେ କହିଛନ୍ତି କି ହଁ, ଗୋଟେ ୟାର ସଲ୍ୟୁସନ୍ ଅଛି, ଯଦି ଗୋଟେ କାମ, ଯଦି ଗୋଟେ ଜିନିଷଟେ ହୁଅନ୍ତା, ତାହେଲେ ସବୁକିଛି ଠିକ୍ ହେଇଯାଆନ୍ତା। ତ ମନ୍ତ୍ରୀ ପଚାରିଛନ୍ତି କି କ'ଣ ହେଇଛି? ଦୋକାନୀଙ୍କ ମୁହଁରୁ ଏତିକି ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା। ଆଗ୍ରହରେ ସେ ପଚାରିଦେଲେ କି ସତେ ନା କ'ଣ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟାରୁ ମୁକ୍ତି ପାଇପାରିବ ବୋଲି ଭାବୁଥିଲ? ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ କି ମୁଁ ଭାବୁଥିଲି କ'ଣ କି ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ତାପରେ ରାଜାଙ୍କ କାଳ ହେବା ସହିତ ଏ ଘଟଣାର କି ସମ୍ପର୍କ ଅଛି? ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କର ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ତ ନିହାତି ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଆସିବ କେଉଁଠୁ? ସେଇ ମୌକାରେ ମୋ ଦୋକାନରେ ଥିବା ସବୁ ଚନ୍ଦନ କାଠ ବିକ୍ରି ହେଇଯାଆନ୍ତା ଆଉ ମୁଁ ଟିକେ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି।
ତ ତାପରେ ଯେଉଁ ରାଜା ଯେଉଁ ମନ୍ତ୍ରୀଙ୍କୁ ପଠେଇଥିଲେ, ତାପରେ ମନ୍ତ୍ରୀ ପଚାରିଛନ୍ତି। ତାପରେ ସେ କହୁଛନ୍ତି କି ଯଦି ରାଜାଙ୍କର ହଠାତ୍ ମୃତ୍ୟୁ ହୋଇଯାଆନ୍ତା, ତେବେ ମୋର କାମଟା ଟିକେ ମାନେ ଭଲ ଚାଲ, ମାନେ ମୋର ପ୍ରୋବ୍ଲେମରୁ ସଲ୍ଭ ହେଇଯାଆନ୍ତା। ତ ମନ୍ତ୍ରୀ ଯାଇ ସେ ଜାଣିବାକୁ ପଚାରିଛନ୍ତି, କେମିତି ଏଇ ସମ୍ପର୍କ ସହିତ ରାଜାଙ୍କର କାଳ ସହିତ ଆପଣ ମାନେ ତୁମର ଇଏ ସହିତ କ'ଣ ସମ୍ପର୍କ ଅଛି, ମାନେ ଯେଉଁ ବିକ୍ରି ହେଉନି? ତ ସେ କହିଛନ୍ତି କି ଯଦି ତାଙ୍କର ଶବଦାହ ପାଇଁ ତ ତାଙ୍କର ଚନ୍ଦନ କାଠ ନିହାତି ଆବଶ୍ୟକ, ତ ମୋ ଦୋକାନ ଛଡ଼ା ଏତେ ପରିମାଣରେ ଚନ୍ଦନ କାଠ ଆସିବ କେଉଁଠୁ? ସେଇ ବାହାନାରେ ମୋର ଚନ୍ଦନ କାଠ ମଧ୍ୟ ବିକ୍ରି ହେଇଯାଆନ୍ତା ଆଉ ମୁଁ ଟିକେ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ତାପରେ କ'ଣ ହେଇଛି ନା, ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ଶାନ୍ତ ଓ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀର ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଥିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟିଏ ଆସିଥିବାରୁ କାରଣରୁ ଯେ ରାଜା ତା ଦୋକାନୀ ବିଷୟରେ ଏପରି ଭାବୁଛନ୍ତି, ସେ କଥା ବୁଝିବାକୁ ବାକି ରହିଲା ନାହିଁ। ତେବେ ଏଠି ପ୍ରଥମରେ କୁହାଯାଇଥିଲା ନା କି ମାନେ ଯେମିତି ଆପଣ ଭାବିବେ ସେମିତି ଆପଣଙ୍କୁ ଜଣେ ରିଆକ୍ସନ୍ ଦେବ। ତେଣୁ ଯେହେତୁ ମାନେ ସେ ଚନ୍ଦନ କାଠ ବ୍ୟବସାୟୀ ଯିଏ, ସେ ମନେ ମନେ ଫାଷ୍ଟ କ'ଣ ଭାବିଲା କି ରାଜାଙ୍କର ଖରାପ ହଉ, ସେ ମାନେ ତାଙ୍କର ମୃତ୍ୟୁ ହେଇଯାଉ। ସେଥିପାଇଁ ରାଜାଙ୍କ ମନରେ ମାନେ ତାଙ୍କୁ ଏମିତି ଫିଲ୍ ଆସିଲା କି ସେ ଲୋକଟା ଉପରେ ରାଗ ଆସିଲା, ତାକୁ ହଠାତ୍ ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଇଚ୍ଛା ହେଲା। ତାପରେ ଏଇ କଥାଟା ମନ୍ତ୍ରୀ ବୁଝିପାରିଲେ। ତାପରେ କ'ଣ ହେଇଛି ନା, ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ମୁଁ ଏଠି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ତାପରେ ରାଜା ମୋତେ ପଠାଇଥିଲେ ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ଆକ୍ଚୁଆଲି ରାଜା ସେଥିପାଇଁ ପଠାଇ ନଥିଲେ, ହେଲେ ସେ କଥା ସମ୍ଭାଳିବା ପାଇଁ ଏମିତି କହିଛନ୍ତି, ଯାହାଦ୍ୱାରା କି ଦୋକାନୀ ଆଉ ରାଜାଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ ନ ରହୁ, ସବୁକିଛି ଭଲରେ ସଲ୍ଭ ହେଇଯାଉ। ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠର ଆବଶ୍ୟକ ରହିଛି। ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମହଜୁଦ ଅଛି କି ନାହିଁ ବୁଝିବା ପାଇଁ ମୁଁ ଆସିଥିଲି। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ମୁଁ ଜାଣୁଛି ତୁମ ପାଖରେ ହିଁ ବହୁତ ଚନ୍ଦନ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ତାପରେ ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ ହେଲା। ତୁମ ଚନ୍ଦନ କାଠ ତକ ସୁରୁଖୁରୁରେ ବିକ୍ରି ହୋଇଯିବ। ଆଗାମୀ କାଲି ଛାମୁ ସବୁତକ କିଣିନେବେ। ଦୋକାନୀକୁ ଏହା କହି ମନ୍ତ୍ରୀ ଫେରି ଆସିଲେ। ତ ଯେତେବେଳେ ସେ କଥା ଆଦାୟ କରିବା ପାଇଁ ଯାଇଥିଲେ ନା, ତ ସେ କହିଲେ କି ରାଜା ମୋତେ ଏଠାକୁ ପଠାଇଛନ୍ତି କି ତାଙ୍କର କିଛି ରାଜଧାନୀରେ କିଛି ତାଙ୍କର ମାନେ ଫର୍ଣ୍ଣିଚର୍ କିଛି ବନେଇବାର ଥିଲା, ସେଥିପାଇଁ ରାଜଧାନୀରେ ଚନ୍ଦନ କାଠ ମହଜୁଦ ଅଛି କି ନାହିଁ ଏଥିପାଇଁ ମନ୍ତ୍ରୀ ବୁଝିବା ପାଇଁ ଆସିଥିଲେ। ତାପରେ ସେ କହିଲେ କି କାଲି ରାଜା ଆସିବେ ଆଉ ସେ ସବୁତକ କିଣି ନେଇଯିବେ। ତାପରେ କ'ଣ ହେଇଛି ନା, ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଇଗଲା। ବୁଡ଼ି ଯାଉଥିବା ଲୋକକୁ ଆଶ୍ରୟ ମିଳିଗଲା ବୋଲି ତାକୁ ବୋଧ ହେଲା। ମନେ ମନେ ସେ ବହୁତ ଖୁସି ଆଉ ଆନନ୍ଦିତ ହେଲା। ରାଜାଙ୍କ ଅକାଳ ମରଣ ବିଷୟରେ ମନରେ ସେ ଚିନ୍ତା କରୁଥିବାରୁ ସେ ବହୁତ ଲଜ୍ଜିତ ହେଲା। ମନରେ ଅନୁତାପ ଆସିଲା। ମନେ ମନେ ସେ ଭାବିଲା, ସତରେ ଆମ ରାଜା ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ବଡ଼ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମୋତେ! ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ, ତାଙ୍କ ଚଲାପଥରେ ଭଗବାନ କରୁଣା ବରସନ୍ତୁ। ତା ପରଦିନ ସଞ୍ଜବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଲେ। ସେ ଦୋକାନୀର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ଚନ୍ଦନ କାଠ ଚନ୍ଦନର ସୁବାସରେ ସେ ଅଞ୍ଚଳଟି ପୁରା ମହକି ଉଠୁଥିଲା। ତାପରେ କ'ଣ ହେଇଛି ନା, ଦୋକାନୀ ଭିତରେ ଗୋରଖାଙ୍କ ସହିତ ଦୋକାନୀଟି ହସିକି କଥାବାର୍ତ୍ତା ହେଉଥିଲା। ଦୋକାନୀଙ୍କୁ ଦେଖିବା ପରେ ତା ପ୍ରତି ରାଜାଙ୍କର ସ୍ନେହ ଭାବ ଆସିଗଲା। 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ରାଜା ଖୁବ୍ ଦୁଃଖ, ମାନେ ତାଙ୍କୁ ବି ପଶ୍ଚାତାପ ଅନୁଭବ ଫିଲ୍ ହେଲା। ତାକୁ ବି ଖରାପ ଲାଗିଛି, ଦୋକାନୀକୁ ବି ଫିଲ୍ ଲାଗିଛି, ମାନେ ଫିଲ୍ ହେଇଛନ୍ତି, ଦୁଇ ଜଣଙ୍କୁ ଖରାପ ଲାଗିଛି କି ଦୁଇ ଜଣଙ୍କ ବିଷୟରେ ଖରାପ ଭାବିଥିବାରୁ। ତାପରେ ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶିଯାଇଥିବାରୁ ସେ ଖୁବ୍ ଅନୁତାପ କରୁଥିଲେ ଆଉ ଭଗବାନଙ୍କ ନିକଟରେ ଏଥିପାଇଁ କ୍ଷମା ମାଗୁଥିଲେ। ତାପରେ ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କ ପାଖକୁ ଦେଖିପାରିଲା। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳି ଉଠିଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହନ୍ତି, ଏ ହେଉଛନ୍ତି ସ୍ୱୟଂ ମାନେ ଭଗବାନ ଦୋକାନ ଦୁଆରରେ ଠିଆ ହୋଇଛନ୍ତି। କରୁଣାର ନଈଟିଏ ବହିଯାଉଛି ଅବା ରାଜାଙ୍କ ପ୍ରତି ତାଙ୍କର ଅନ୍ତରର କୃତଜ୍ଞତା ପୂରି ଉଠୁଥିଲା। ତ ଏତିକିରେ ସରିଛି ଚାପ୍ଟରଟି। ତାପରେ କିଛି ସୂଚନା ରହିଛି, ଶବ୍ଦାର୍ଥ। ତ ଆମେ ଯେଉଁ ଏଇ ଚାପ୍ଟରଟି ପଢ଼ିଲେ, ଏଥିରୁ ମୋରାଲ କଥା ଶିଖିବାକୁ ମିଳେ କି ଯଦି ଜଣେ ଆମ ବିଷୟରେ ଖରାପ ଭାବୁଛି, ଆମେ ସେଇଟା ଜାଣୁ କି ନ ଜାଣୁ, ଆମକୁ ଅଟୋମେଟିକଲି ତା ପ୍ରତି ସେମିତି ଫିଲ୍ଟା, ରିଆକ୍ସନ୍ଟା ସେମିତି ହିଁ ଆସିବ। ଆମେ ସେ କଥାଟା ଜାଣିପାରୁ କି ନ ଜାଣିପାରୁ, ଫିର୍ ବି ଆମକୁ ସେମିତି ଲାଗିବ। ଆମେ ଯଦି କାହା ପ୍ରତି ଭଲ ଭାବନା ଭାବୁଥିବା, ତେବେ ତାଙ୍କର ବି ଆମ ପ୍ରତି ଭଲ ଭାବନାଟା ଆସିବ। ତେବେ ଆମେ ଏଠୁ ଏହା ଶିଖିବାକୁ ପାଇଲେ କି ଆମେ କାହା ପ୍ରତି ଖରାପ ଭାବନା ଭାବିବା ନାହିଁ, ଯାହାଦ୍ୱାରା କି ସେ ବି ଆମ ପ୍ରତି ଖରାପ ଭାବନା ଭାବିବେ। ଆଉ।
ଆଉ କାହା ପ୍ରତି ଖରାପ ଭାବିବାଟା ତ ଭଲ କଥା ନୁହେଁ। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ଆମେ ତାଙ୍କ ପ୍ରତି ଭଲ ଭାବିବା। ତେବେ ଏଥିରେ କିଛି ରହିଛି, ମାନେ ଶବ୍ଦ କିଛି ରହିଛି। ଭାବାନ୍ତର। ଭାବାନ୍ତର କହିଲେ ମାନେ ଭାବନାରେ ପରିବର୍ତ୍ତନ, ମାନେ ଅନ୍ୟ ଭାବ। ଶୋଷଣ କହିଲେ ଅନ୍ୟର ଶକ୍ତି ଓ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡ଼େଇ ନେବା, ସେଲଫିସ୍ ବି କହିଲେ ଚଳେ। ପୀଡ଼ନ ମାନେ ଯନ୍ତ୍ରଣା, ପୀଡ଼ା, କଷ୍ଟ। କୁକର୍ମ ମାନେ ଖରାପ କର୍ମ, ମନ୍ଦ କାମ। ବିଚଳିତ ଅସ୍ଥିର, ଅସ୍ତବ୍ୟସ୍ତ। ଉତ୍କଣ୍ଠିତ ଆବେଗମୟ ଓ ଅତି ଆଗ୍ରହର ସହ। ଅନୁସନ୍ଧାନ କହିଲେ ଖୋଜିବା। ଚାହିଦା। ଚାହିଦା ହେଲା ଆବଶ୍ୟକତା। ଉତ୍ସୁକତା ଅତିଶୟ ଆବେଗ, ଅତି ଆଗ୍ରହ। ଦୁଃଖ ଲାଘବ ମାନେ ହେଲା ଦୁଃଖ କମାଇଦେବା। ଏତିକିରେ ସରିଛି ଚାପ୍ଟରଟି। ତାପରେ ଅଛି ଅଭ୍ୟାସ କାର୍ଯ୍ୟ। ମୁଁ ବହୁତ ଶୀଘ୍ର ଅଭ୍ୟାସ କାର୍ଯ୍ୟ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରିଦେବି। Thanks for watching.